ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟି ଆଣିଛି। ଆପଣମାନେ ସମସ୍ତେ ଜାଣନ୍ତି, ଛୋଟ ଛୋଟ କଥା ବହୁତ ମ୍ୟାଟର କରେ। ଗୋଟିଏ ଛୋଟ ଏକ୍ଜାମ୍ପଲରୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଇଏ ଦୀର୍ଘ 30-40 ବର୍ଷ ତଳର ଘଟଣା। ଗୋଟେ ସ୍କୁଲରେ ଜଣେ ପିଲାଟିଏ ପାଠ ପଢୁଥିଲେ, ନାଇନ୍ଥ କ୍ଲାସରେ, ନବମରେ ପାଠ ପଢୁଥିଲେ। ତାଙ୍କୁ ତାଙ୍କ ଟିଚର ବହୁତ ଜୋରେ ବାଡ଼େଇଲେ, ଏତେ ତାଙ୍କୁ ପନିଶମେଣ୍ଟ କରିଲେ, ସେ ପିଲାଟି ଭାବିଲେ ମୁଁ ସାର୍ଙ୍କର କିଛି ଅନିଷ୍ଟ କରିବି। କିନ୍ତୁ ସେତେବେଳେ ଏତେ ପରିବାର ଭିତରେ ସବୁ ଏମିତି ସବୁ ପାଠପଢ଼ା ପାଇଁ ଗୁରୁଙ୍କ ପ୍ରତି ଏତେ ଭକ୍ତି ଥିଲା କି ଗୁରୁଙ୍କୁ କେହି କିଛି କହିପାରୁନଥିଲେ। ଇଭିନ୍ ସ୍କୁଲରେ ମଧ୍ୟ ସେତେବେଳେ ବହୁତ ମାରପିଟ କରନ୍ତି। ଏବେ ଅବଶ୍ୟ ମାଡ଼ ନାହିଁ ସ୍କୁଲରେ, ଆମେ ଜାଣିଛେ। ସେ ପିଲାଟିକୁ ଯେତେବେଳେ ଟିଚର ବହୁତ ପନିଶମେଣ୍ଟ ଦେଇଛନ୍ତି, ମାରପିଟ କରିଛନ୍ତି, ସେ ପିଲାଟି ଭାବିଛି ମୁଁ ସାର୍ଙ୍କର ପ୍ରତିଶୋଧ ନେବି ଆଉ ସାର୍ଙ୍କୁ ମୁଁ କିଛି ହାର୍ମ କରିବି, କ୍ଷତି ପହଞ୍ଚେଇବି। ସବୁବେଳେ ସେ ପିଲାଟି ଭାବେ, କିନ୍ତୁ କେବେ ସାର୍ଙ୍କ ପାଇଁ କିଛି ଖରାପ ବା କିଛି କ୍ଷତି କରିପାରେନି। ଏମିତି ଦିନ ପରେ ଦିନ ସରିଛି। ସ୍କୁଲ ପିଲାଟିର ସ୍କୁଲ ପାଠପଢା ସରିଛି, କଲେଜରେ ପାଠପଢା ସରିଛି। ଆଉ ସେ ପିଲାଟି ଦିନେ ପାଠ ପଢି ଚାକିରି କରିକି ବାହାସାହା ହେଇ ଦୀର୍ଘ 30 ବର୍ଷ ପରେ, 30-35 ବର୍ଷ ପରେ ସେ ପିଲାଟି ରାତିରେ ଶୋଇଛି। ସେ ପିଲାଟି ମିନ୍ସ ସେତେବେଳକୁ ବଡ ହେଇଯାଇଛି, ସେତେବେଳକୁ ବାହାସାହା ହେଇଯାଇଛି, ତାର ବୟସ ବୋଧ ହୁଏ ସେତେବେଳକୁ 45-50 ବର୍ଷ କଣ ହେଇଥିବ। ରାତିରେ ଶୋଇକି ସେ ବ୍ୟକ୍ତି ଜଣକ ସ୍ୱପ୍ନ ଦେଖୁଛନ୍ତି, ଗୋଟେ ମୂଷାଟା ବିଲେଇକି ଗୋଡଉଛି ମାରିବା ପାଇଁ। ଆମେ ସମସ୍ତେ ଜାଣିଛେ ବିଲେଇଟା ମୂଷାକୁ ଗୋଡାଏ, କିନ୍ତୁ ଇଏ ସ୍ୱପ୍ନ ଦେଖୁଛନ୍ତି ମୂଷା ଗୋଡଉଛି, ଛୋଟ ମୂଷାଟିଏ ବିଲେଇକୁ ଆକ୍ରମଣ କରିବା ପାଇଁ, ମାରିବା ପାଇଁ, କିନ୍ତୁ ବହୁତ ଗୋଡଉଛି, ତାକୁ କିଛି କରିପାରୁନି। ଆଉ ସ୍ୱପ୍ନ ଦେଖିକି ସେ ଉଠିଛନ୍ତି। ହଠାତ୍ ତାଙ୍କ ମାଇଣ୍ଡକୁ ଆସି, ମୁଁ କାହିଁକି ଏମିତି ଗୋଟେ ସ୍ୱପ୍ନ ଦେଖିଲି? ତାପରେ ସେ ଯାଇକି ଗୋଟେ ସାଇକୋଲୋଜିଷ୍ଟଙ୍କ ପାଖକୁ ଯାଇଛନ୍ତି। ତାଙ୍କୁ ଯାଇ ପଚାରିଛନ୍ତି, କହିଛନ୍ତି ମୁଁ ଏମିତି ଏମିତି ଗୋଟେ ସ୍ୱପ୍ନ ଦେଖିଲି, ଗୋଟେ ମୂଷାଟା ବିଲେଇକୁ ମାରିବା ପାଇଁ ଯାଉଛି, ବହୁତ ଗୋଡଉଛି, ଗୋଡେଇ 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 ଥକି ଯାଉଛି, କିନ୍ତୁ ସେ ତାକୁ ମାରି ପାରୁନି। ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ସାଇକୋଲୋଜିଷ୍ଟ କଣ କରିଲେ, ତାଙ୍କୁ ଯେତେବେଳେ କାଉନସିଲିଂ କରୁଥିଲେ ସେ ସମୟରେ ତାଙ୍କୁ ପଚାରିଲେ, କହିଲେ ତୁମେ ତୁମ ପିଲାବେଳ ବିଷୟରୁ ପୁରା ଛୋଟବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ କଣ ହେଇଥିଲା ତୁମେ କୁହ। ସେ ବ୍ୟକ୍ତି ଜଣକ କହୁଛନ୍ତି କି ମୁଁ ଛୋଟ ପିଲା ଥିଲି, ଏମିତି ପରିବାରରୁ ଆସିଥିଲି, ମୁଁ ପ୍ରଥମରେ ପାଠ ପଢିଲି, ଦ୍ୱିତୀୟରେ ପଢିଲି, ଏମିତି କଥା କହି କହି ଯେତେବେଳେ ସେ କଥାଟିକୁ କହିଛନ୍ତି କି ମୁଁ ଯେତେବେଳେ ନାଇନ୍ଥ କ୍ଲାସରେ ପାଠ ପଢୁଥିଲି, ନବମରେ, ଆମର ଜଣେ ଟିଚର ଥିଲେ, ସେ ମୋତେ ବହୁତ ମାରିଥିଲେ, ବହୁତ ମାରପିଟ କରିଥିଲେ ଆଉ ସମସ୍ତଙ୍କ ସାମ୍ନାରେ ମୋତେ ଲଜ୍ଜିତ କରିଥିଲେ। ମୁଁ ଚାହୁଁଥିଲି ତାଙ୍କର ପ୍ରତିଶୋଧ ନେବା ପାଇଁ, କିନ୍ତୁ ମୁଁ କେବେ ନେଇପାରିନଥିଲି। କିନ୍ତୁ ଏ କଥାଟା ସେତେବେଳେ କିଛି ବର୍ଷ ପର୍ଯ୍ୟନ୍ତ ଏଇଟା ମୋ ମାଇଣ୍ଡରେ ଥିଲା। ତାପରେ ସେ ସାଇକୋଲୋଜିଷ୍ଟ ତାଙ୍କୁ କହିଛନ୍ତି କି ତୁମେ ଯୋଉ ଭାବନାଟା ଭାବିଲ, ସେଇଟା ତୁମର ସବକନସିୟସ ମାଇଣ୍ଡରେ ରହିଯାଇଥିଲା। ଆମେ ମାନେ ସମସ୍ତେ ଜାଣିଛନ୍ତି ମାଇଣ୍ଡଟା ଆମର ତିନି ଭାଗରେ ବିଭକ୍ତ, ଯେମିତିକି କନସିୟସ, ଅନକନସିୟସ ଆଉ ସବକନସିୟସ। ତେଣୁ ସେ ଭାବନାଟା 35 ବର୍ଷ ତଳେ ତା ମାଇଣ୍ଡ ଭିତରେ ରହିଯାଇଥିଲା। ସେ 35 ବର୍ଷ ପରେ ଗୋଟେ ସ୍ୱପ୍ନ ମାଧ୍ୟମରେ ସେ ସଫଳ ହେଇଛି।
ତାପରେ ସାଇକୋଲୋଜିଷ୍ଟ ସିଗମଣ୍ଡ ଫ୍ରଏଡ କହିଛନ୍ତି, ଯେଉଁ ବିଲେଇ ତୁମେ ଦେଖିଲ, ସେ ବିଲେଇ ହେଉଛନ୍ତି ତୁମର ଟିଚର ଆଉ ସେ ମୂଷା ହେଉଛ ତୁମେ। ଆଉ ମୂଷା ମିନ୍ସ ତୁମେ ଛୋଟ ହେଇକି ବିଲେଇକୁ ଆକ୍ରମଣ କରିବା ପାଇଁ, ଆଘାତ କରିବା ପାଇଁ ତାକୁ ଗୋଡ଼ଉଛ, କିନ୍ତୁ କିଛି କରିପାରୁନ। ଇଏ ସ୍ୱପ୍ନରେ ଏଥିପାଇଁ ଆସିଲା କି ଇଏ କେଉଁଠି ନା କେଉଁଠି ତୁମ ମାଇଣ୍ଡ ଭିତରେ, ସବକନସିୟସ୍ ମାଇଣ୍ଡ ଭିତରେ ରହିଯାଇଥିଲା, ତେଣୁ ତାହା ସ୍ୱପ୍ନ ଆକାରରେ ପରିପୂର୍ଣ୍ଣ ହେଇଛି।
କହିବାର କାରଣ, ବେଳେବେଳେ ଆମେ କାହା ପ୍ରତି ଯଦି ନେଗେଟିଭ ଭାବୁଛନ୍ତି କିମ୍ବା କାହା ପ୍ରତି ଖରାପ ଭାବନା ଭାବୁଛନ୍ତି, ସେ କୋଉଠି ନା କୋଉଠି ଆମ ମାଇଣ୍ଡ ଭିତରେ ଷ୍ଟୋର ହେଇକି ରହିଯାଉଛି। ଆଉ ଯେତେବେଳେ କିଛି ଖରାପ ଭାବନା ହଉ କିମ୍ବା ଭଲ ଭାବନା ହଉ, ଯଦି ଆମର ସେ ସବକନସିୟସ ମାଇଣ୍ଡରେ ଯଦି ଷ୍ଟୋର ହେଇକି ରହିଗଲା, ସବୁବେଳେ ସେ ଚାହିଁବ ଚ୍ୟାନାଲାଇଜ ହେଇକି ବାହାରକୁ ବାହାରିବା ପାଇଁ। ଆଉ ବେଳେବେଳେ ସେ କିଛି କାର୍ଯ୍ୟ ମାଧ୍ୟମରେ ହଉ, ସେ କାର୍ଯ୍ୟ ଯଦି ସଫଳ ହେଇ ନ ପାରୁଛି, ତାହେଲେ ସେ ସ୍ୱପ୍ନ ମାଧ୍ୟମରେ ସଫଳ ହେଇଯାଏ। ତେଣୁ କହିବାର କାରଣ, କିମ୍ବା କାହା ପ୍ରତି ଅମଙ୍ଗଳ ଭାବିବା ନାହିଁ। ଯଦି ଆମେ ଏମିତି ଭାବିବା, ସେ ଆମର କୋଉଠି ନା କୋଉଠି ସବକନସିୟସ ମାଇଣ୍ଡରେ ଷ୍ଟୋର ହେଇକି ରହିଯିବ ଆଉ ସେ ଚ୍ୟାନାଲାଇଜ ପାଇଁ କିମ୍ବା ବାହାରକୁ ବାହାରିବା ପାଇଁ ବିଭିନ୍ନ ମାର୍ଗ ଖୋଜିବ। ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ଭଲ ପାଇବା। ମୁଁ ବାରମ୍ବାର ମୋ ତ ପ୍ରିଭିୟସ ଭିଡିଓରେ ମଧ୍ୟ କୁହେ, ଯଦି ଆମେ ବହୁତ ଜଣକୁ ଭଲ ପାଉଛେ, ତାହେଲେ ଆମେ ତାଙ୍କୁ କୋଉଠି ରଖିବା ନା ଆମର ଏଇ ଗୋଟିଏ ହାର୍ଟ ରଖିବା। ଯଦି ଆମେ ଜଣକୁ ବହୁତ ଘୃଣା କରୁଛେ, ତାକୁ ବି ମଧ୍ୟ ଆମେ ସେଇ ସେମ୍ ହାର୍ଟ ରଖିବା। ତେଣୁ ଆମର ଯଦି ଦୁଇଟା ହାର୍ଟ ଥାନ୍ତା, ଦିଟା ହୃଦୟ ଥାନ୍ତା, ତାହେଲେ ଆମେ ଜଣକୁ ଘୃଣା କରିଥାନ୍ତେ ଆଉ ଜଣକୁ ଭଲ ପାଇପାରିଥାନ୍ତେ। ତେଣୁ ଆମର ତ ସେମିତି ନୁହେଁ, ବାଇ ଡିଫଲ୍ଟ ଆମର ଗୋଟିଏ ବୋଲି ହାର୍ଟ ଅଛି। ତେଣୁ ଆମେ କାହିଁକି ଅନ୍ୟ ଜଣକୁ ଘୃଣା କରିବା? ଯାହାକୁ ଘୃଣା କରୁଛେ, ସିଏ ତ ଜାଣିପାରୁନି ଆମେ ତାଙ୍କ ପାଇଁ କଣ ଭାବୁଛେ, କଣ ଅମଙ୍ଗଳ ଚିନ୍ତା କରୁଛେ, ତାଙ୍କୁ ଦେଖିଲେ ଖରାପ ଲାଗୁଛି, କଣ ଦରକାର? ମାଇଣ୍ଡକୁ ଯଦି ଆମେ ଚାହୁଁଛେ, ହୃଦୟକୁ ଯଦି ଚାହୁଁଛେ, ମସ୍ତିଷ୍କକୁ ଚାହୁଁଛେ ସୁସ୍ଥ କରିବା ପାଇଁ, ଗୋଟିଏ ଛୋଟ ପଦକ୍ଷେପଟିଏ ନେବା କି ଆମେ କାହାର ଖରାପ ଚିନ୍ତା ବା ଖରାପ ଭାବନାକୁ ଆମ ମାଇଣ୍ଡ ଭିତରେ ରଖିବା ନାହିଁ। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।